ଆଜି ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟଟି ଜାରି କରାଯାଇଛି। ପ୍ରତିଦିନ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ପେଟ୍ରୋଲ ଓ ଡିଜେଲ ଆମର ଜୀବନରେ ସବୁବେଳେ କାମରେ ଆସିଥାଏ। ତେଣୁ ସବୁଦିନ ପେଟ୍ରୋଲ ଓ ଡିଜେଲର ସଠିକ୍ ମୂଲ୍ୟଟି କେତେ ରହିଛି, ତାହା ଜାଣି ରଖିବାଟା ଗୋଟେ ଭଲ କଥା ଅଟେ। ତେବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ପ୍ରତି ଲିଟର ପିଛା 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ରେଟ୍ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ଭାବେ ଆଜି ଭାରତର ରାଜଧାନୀ ନୂଆଦିଲ୍ଲୀରେ ପେଟ୍ରୋଲ ଦର ପ୍ରତି ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର ପ୍ରତି ଲିଟର ପିଛା 87 ଟଙ୍କା 67 ପଇସା ହୋଇଛି। ସେହିପରି ଆଜି ମୁମ୍ବାଇରେ ମଧ୍ୟ ପେଟ୍ରୋଲ ଦର ପ୍ରତି ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଦର 90 ଟଙ୍କା 3 ପଇସା ରହିଛି। ସେହିପରି ଆଜି ଚେନ୍ନାଇରେ ମଧ୍ୟ ପେଟ୍ରୋଲ ଦର 100 ଟଙ୍କା 80 ପଇସା ରହିଥିବା ବେଳେ ଡିଜେଲ ଦାମ 92 ଟଙ୍କା 39 ପଇସା ରହିଛି। ସେହିପରି ଆଜି କଲିକତାରେ ମଧ୍ୟ ପେଟ୍ରୋଲ ଦର ପ୍ରତି ଲିଟର ପିଛା 105 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲ ଦର ପ୍ରତି ଲିଟର ପିଛା 92 ଟଙ୍କା 2 ପଇସା ରହିଛି। ଏହା ଥିଲା ଆଜିର ସମସ୍ତ ପ୍ରମୁଖ ସହରମାନଙ୍କର ଥିବା ପେଟ୍ରୋଲ ଓ ଡିଜେଲର ସଠିକ୍ ମୂଲ୍ୟ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଆଜିର ପେଟ୍ରୋଲ ଓ ଡିଜେଲର ସଠିକ୍ ମୂଲ୍ୟଟି ଆଜି କେତେ ରହିଛି, ତାହା ଜାଣିପାରିଲେ। ତେଣୁ ଆମ ଚ୍ୟାନେଲଟିକୁ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।